ବୃହତ୍ୟାନୁଷ୍ଠୁପଙ୍କ୍ତ୍ୟା ସହ ବୃହତ୍ୟୁଷ୍ଣିହା କକୁପ୍ସୁଚିଭିଃ ସମ୍ୟଂ ତୁତ୍ୱା ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ, ସୁନ୍ଦର ଭାବରେ ଆପଣମାନଙ୍କୁ ମହାପ୍ରଭୁଙ୍କ ବନକ ଲାଗି ବିଷୟରେ ଅବଗାହିତ କରୁଥିଲେ। ଦେଖୁଛନ୍ତି ଆପଣମାନେ ଉତ୍ତର ଦ୍ୱାରର ଦୃଶ୍ୟ, ହାତୀ ଦ୍ୱାରର ଦୃଶ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦ୍ୱାର ଦେବଯାନ ମାର୍ଗ, ଯେଉଁ ଦ୍ୱାରକୁ ଆପଣମାନେ ଦର୍ଶନ କରୁଛନ୍ତି, ଏବଂ ମା ଶୀତଳା ମାତାଙ୍କ ମନ୍ଦିର ମଧ୍ୟ ଆପଣମାନେ ଏଠି ଦେଖୁଛନ୍ତି, ଏବଂ ତା ସହିତ ତପସ୍ୱୀ ମହାବୀରଙ୍କ ମନ୍ଦିରର ଦର୍ଶନ। ଏପଟେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି, ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତି ଚାଲିଛି। ଆଜି ସୁନ୍ଦର କଥା ବି ଶୁଣୁଥିଲେ, ମହାପ୍ରଭୁଙ୍କର ବନକ ଲାଗିଅଛି ସନ୍ଧ୍ୟା ସମୟରେ, ଅନୁମାନତଃ ମଧ୍ୟାହ୍ନ ଧୂପ ପରେ ତ ନିଶ୍ଚିତ 6ଟା ସମୟ ନିର୍ଦ୍ଧାରିତ କରାଯାଇଛି। ସନ୍ଧ୍ୟା 6ଟାରୁ ନିହାତି ଭାବରେ 3.5ରୁ 4 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ, ମହାପ୍ରଭୁଙ୍କର ଭିତର ଦର୍ଶନ ବନ୍ଦ ରହିବ, ଯାହାକି ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଗୁପ୍ତ ନୀତି। ମନ୍ଦିର ଯଦି କେହି ଆସିଥାନ୍ତି ତାହେଲେ ମନ୍ଦିର ବେଢ଼ା ବୁଲି ଅନ୍ୟ ମନ୍ଦିର ସବୁ ଦର୍ଶନ କରି ଅପେକ୍ଷା କରିବେ। ଟିକେ ବିଳମ୍ବ ହେଲେ ମଧ୍ୟ ମହାପ୍ରଭୁଙ୍କ ସୁନ୍ଦର ଦର୍ଶନ ଆପଣମାନେ ପାଇକି ଯିବେ। କିନ୍ତୁ ସନ୍ଧ୍ୟା ସମୟରେ ମହାପ୍ରଭୁ ବନକ ଲାଗି ନୀତି ଥିବାରୁ ଦର୍ଶନରୁ ଭକ୍ତମାନଙ୍କୁ ଟିକେ ବଞ୍ଚିତ କରିବେ। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଭକ୍ତ ହାତ ଯୋଡ଼ି ଦେଉଛନ୍ତି। ପ୍ରତ୍ୟାବର୍ତ୍ତନ କରିବାର ଦ୍ୱାର ଏ ଉତ୍ତର ଦ୍ୱାର, ସବୁ ପ୍ରଶ୍ନର ଉତ୍ତର ଏଇ ଦ୍ୱାରରେ। ତେଣୁ ଏ ଉତ୍ତର ଦ୍ୱାରଟି ଏଠାରେ ହସ୍ତିର ଦ୍ୱାର ବୋଲି କୁହାଯାଏ, ଚେମିଣି ଦ୍ୱାର ବୋଲି ମଧ୍ୟ କୁହାଯାଏ ଏଇ ଦ୍ୱାରକୁ। ସନ୍ଧ୍ୟା ପରେ ଏ ଦ୍ୱାର ବନ୍ଦ ରଖାଯାଏ ଏବଂ ଏହା କୋଇଲି ବୈକୁଣ୍ଠ ବା କୈବଲ୍ୟ ବୈକୁଣ୍ଠର ଦ୍ୱାର ବୋଲି କୁହାଯାଏ। ତେବେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ତା ପୂର୍ବରୁ ଆସନ୍ତୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 10 ଏପ୍ରିଲ 2024, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ସୂର୍ଯ୍ୟୋଦୟ 5ଟା ବାଜି 36 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି, ସୂର୍ଯ୍ୟାସ୍ତ ଆଜି 6ଟା ବାଜି 3 ସେକେଣ୍ଡ। ତେବେ ଆଜିବୁଧବାର ଆଜି। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଇହଧାମ ମୃତ ବ୍ୟକ୍ତିମାନଙ୍କର ଅପରାହ୍ନ 5ଟା ବାଜି 23 ମିନିଟ୍ ମଧ୍ୟରେ ଏବଂ ରାତ୍ରି 3ଟା ବାଜି 27 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ବୋଇତାଳୁ ଭକ୍ଷଣ ନିଷେଧ ବା କଖାରୁ ଭକ୍ଷଣ ନିଷେଧ। ଅପରାହ୍ନ 5ଟା ବାଜି 23 ମିନିଟ୍ ପରେ ପୋଟଳ ବା ପୋଟଳ ଭକ୍ଷଣ ନିଷେଧ। ଆଜିର ଶୁଭବେଳା ପ୍ରାତଃ ସମୟରୁ 7ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଥିଲା। ପୁନଃ 11ଟା ବାଜି 57 ମିନିଟ୍ ଠାରୁ 1 ବାଜି 33 ମିନିଟ୍ ପର୍ଯ୍ୟନ୍ତ, ପୁନଃ ରାତ୍ରି 6ଟା ବାଜି 50 ମିନିଟ୍ ଠାରୁ 9ଟା ବାଜି 14 ମିନିଟ୍ ମଧ୍ୟରେ, ପୁନଃ 2ଟା ବାଜି 23 ମିନିଟ୍ରୁ ନିଶାନ୍ତ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ଦିନ 3ଟା ବାଜି 56 ମିନିଟ୍ ଠାରୁ 5ଟା ବାଜି 8 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 9ଟା ବାଜି 13 ମିନିଟ୍ ଠାରୁ 10ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତି ଚାଲିଛି। ଫଳମୂଳ ମହାପ୍ରଭୁ ସକାଳୁ ସକାଳୁ ଫଳ ଗ୍ରହଣ କରିବେ, ଆଉ ଫଳ ଗ୍ରହଣ କଲେ ମହାପ୍ରଭୁ ସମସ୍ତଙ୍କୁ ଫଳ ମଧ୍ୟ ଦେବେ। ସେଥିପାଇଁ ଯେଉଁମାନେ ମାନସିକ କିଛି ରଖନ୍ତି, କଳ୍ପବଟରେ ଡୋର ବାନ୍ଧନ୍ତି, ଗୋଟିଏ ଲେଖାଏ କିଛି ଫଳ ତ୍ୟାଗ କରିବା ପାଇଁ ସଂକଳ୍ପ କରନ୍ତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଏପଟେ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ଗୋଟିଏ ରିକ୍ସାଟିଏ ଅଛି, ସାଇକେଲଟିଏ ଅଛି, ଭିଡ଼ ଟିକେ କମ୍ ଅଛି। ଦୋଳବେଦୀ କ'ଣ, ଇଏ ଦୋଳବେଦୀକି ଦର୍ଶନ କରୁଛନ୍ତି ଆପଣମାନେ। ବଡ଼ଦାଣ୍ଡରୁ ଦୋଳବେଦୀ ପଟକୁ, ଉତ୍ତର ଦ୍ୱାର ପଟକୁ ଯିବାର ରାସ୍ତା ଇଏ। ଆଉ ଏପଟେ ରାଶିଚକ୍ର ମେଷ ରାଶି ପ୍ରଥମ ରାଶି, ଯାହା ଶ୍ରୀଚନ୍ଦ୍ର। ବୃଷ ରାଶି ପ୍ରତାରଣାର ଶିକାର ହୋଇପାରନ୍ତି। ମିଥୁନ ରାଶି ଆୟ ବୃଦ୍ଧିର ସମ୍ଭାବନା ରହିଛି। କର୍କଟ ରାଶି ଶ୍ରମ ସାର୍ଥକ ହେବ। ସିଂହ ରାଶି ଆଜି ସେବା କାର୍ଯ୍ୟରେ ମନୋନିବେଶ କରିବେ। କନ୍ୟା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି। ତୁଳା ରାଶି ଆନନ୍ଦ ଉତ୍ସବରେ ଦିନଟି ଅତିବାହିତ ହେବ। ବିଛା ରାଶି ଅସହାୟତା ବୋଧ କରିବେ। ଧନୁରାଶି ମାନହାନିର ସମ୍ଭାବନା ରହିଛି। ମକର ରାଶି ଆଜି ଦ୍ରବ୍ୟ ନଷ୍ଟର ଯୋଗ ଅଛି। କୁମ୍ଭ ରାଶି ଆଜି ଲୋଭଗ୍ରସ୍ତ ରହିବେ। ମୀନ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା ଏବଂ ମହାପ୍ରଭୁଙ୍କୁ ସମର୍ପଣ ପାଇଁ ପ୍ରସ୍ତୁତି ଭୋଗ। ଆପଣମାନେ ଦେଖୁଛନ୍ତି, ଫଳ କଟା ଚାଲିଛି। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ପତିତ ପାବନ ମହାପ୍ରଭୁଙ୍କୁ ମଣ ହିଁ କରେଇବେ। ଏପଟେ ଭକ୍ତମାନେ ବସିଛନ୍ତି। ଭକ୍ତମାନେ କ'ଣ, ଇଏ ଶ୍ରାଦ୍ଧ ଚାଲିଛି। ଆପଣ ଦେଖୁଛନ୍ତି, ଶ୍ରଦ୍ଧାରୁ ଶ୍ରାଦ୍ଧ। ଯାହାଙ୍କର କୌଣସି ପିତୃମାତୃଙ୍କ ଦିବସ, ସେମାନେ ଏଠି ଶ୍ରାଦ୍ଧ ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ। ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଏପଟେ ବ୍ରହ୍ମଦାରୁ, ଏପଟେ ବ୍ରହ୍ମଜ୍ଞ, ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଦେଖୁଛନ୍ତି। ଚକ୍ରାକ୍ଷ କୃଷ୍ଣକାୟ କଲି କଲୁଷହର ପାପ ତାପ ପହନ୍ତା ବିଶ୍ୱାବସ୍ୱାର୍ଚିତ ଓମ୍କାର ପଦରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସୋ ଦୁରିତ ମଘହର କୁର୍ବନ୍ତୁ ନ ମଙ୍ଗଳମ୍। ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ରୂପେ ମହାପ୍ରଭୁ ତ୍ରିଭୁବନରେ ବିଖ୍ୟାତ, ତ୍ରିଭୁବନ ବିଦିତ, ଯେ ବ୍ରହ୍ମ ଅଧିଷ୍ଠିତ କାଷ୍ଠ ରୂପକୁ ଧାରଣ କରିଛନ୍ତି। ନେତ୍ର ଗୋଲାକାର ଆପଣ ଦର୍ଶନ କରୁଛନ୍ତି, ଗୋଲ ଗୋଲ ନେତ୍ର, ଯେ କୃଷ୍ଣ ଶରୀର, ଆଜି ମଧ୍ୟ ବୁଧବାର ନୀଳବସ୍ତ୍ର ପରିଧାନ କରିଛନ୍ତି। କଳିଯୁଗର ପାପହାରୀ, ପାପଜନିତ ଦୁଃଖର ନାଶକ ଏବଂ ଯେ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ପ୍ରଥମେ ପୂଜିତ, ହସ୍ତପଦ ଶୂନ୍ୟ, ଆପଣ ହାତପାଦ ଦେଖିବାକୁ ମଧ୍ୟ ମହାପ୍ରଭୁଙ୍କର ପାଉନାହାନ୍ତି। ଦୁଃଖ ଦୁର୍ଦ୍ଦଶାର ବିନାଶକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମମାନଙ୍କୁ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମଙ୍ଗଳ କାମନା କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଜଳ ଜଳ ବିନୁ, ବଡ଼ ସୁନ୍ଦର ଭାବରେ ଜଳରେ ହସ୍ତ ଧୌତ, ହସ୍ତ ପ୍ରକ୍ଷାଳନ ଏବଂ ଜଳ ଯାହା ସରଳ ବା ତରଳର ପ୍ରତୀକ। ଏପଟେ ଦେଖୁଛନ୍ତି, ଉତ୍ତର ଦ୍ୱାରକୁ ଯିବାର ରାସ୍ତା ଇଏ। ଛତାଟିଏ ଲେଖା ଟାଣିକିରି ବସିଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଯେଉଁଠାରେ କି ଶ୍ରାଦ୍ଧାଦି କର୍ମ ଏସବୁ କରାଯାଉଛି, ଆପଣମାନେ ଦେଖୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ମା ସୁଭଦ୍ରା। ଆଜି ସମୟ ନିର୍ଦ୍ଧାରିତ ଆପଣ ନିହାତି 6ଟା ଭାବରେ ଆନୁମାନିକ, କିଛି ଆଗ ପଛ ଟିକେ ହେଇପାରେ, କାରଣ ଜଗନ୍ନାଥ ସମୟର ସହିତ ବନ୍ଧା। ବନକ ଲାଗି ବେଶ ମହାପ୍ରଭୁଙ୍କର ଆମେ ବାରମ୍ବାର ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛୁ, ଆପଣମାନେ ମଧ୍ୟ ଶୁଣୁଛନ୍ତି। ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କର ପ୍ରସାଦ ଲାଗିର ସମୟ, ପ୍ରସାଦ ପରେ ପୁଣି ଆଳତି। ବାସ୍ତବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟେ ସୁନ୍ଦର କଥା, ଚାରି ଦ୍ୱାର ଭିତରେ ମୁଖ୍ୟ ଦ୍ୱାର, ଗୋଟିଏ ଦ୍ୱାର ପଟ, ଉତ୍ତର ଦ୍ୱାର ପଟ ଆପଣମାନେ ଦର୍ଶନ କଲେ, ଉତ୍ତର ଦ୍ୱାର ପଟ ରାସ୍ତା, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ପରିକ୍ରମା ମାଧ୍ୟମରେ ଆପଣମାନେ ଦ୍ୱାର ମଧ୍ୟ ଭ୍ରମଣ କରୁଛନ୍ତି, କରିଛନ୍ତି ମଧ୍ୟ। ଏବଂ ମହାପ୍ରଭୁଙ୍କର ଏଇ ଦ୍ୱାରକୁ ଭ୍ରମଣ କରିବା, ଚାରି ଦ୍ୱାର ଚାରି ଦିଗ ବୁଲି ଆସିବା, ଚାରି ଧାମ ବୁଲି ଆସିବା, ସାରା ପୃଥିବୀର ଚାରି ଦିଗକୁ ବୁଲି ଆସିବା, ଯାହା ଚାରି ଦ୍ୱାର ବୁଲି ଆସିବା, ସେଇଆ ଚାରି ଦ୍ୱାର ବୁଲି ଆସିକି ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରିବା, ତାହା ହିଁ ଫଳ। ତେବେ କଥାଟି ଆସିଛି, ଭକ୍ତ ଯେତେବେଳେ ଚାରିଦ୍ୱାର ଭ୍ରମଣ କରିଥାନ୍ତି, ବେଳେବେଳେ ପ୍ରଶ୍ନ ବି ଆସିଥାଏ। ଭକ୍ତ ଅନେକ ପରୀକ୍ଷା ମଧ୍ୟ ଭଗବାନଙ୍କ ନିକଟରେ ଦେଇଥାନ୍ତି। ଚାରିଦ୍ୱାର ବୁଲିଲ, ଚାରିଟି କଥାର ଉତ୍ତର ଦିଅ। ମହାପ୍ରଭୁ କୁହନ୍ତି, ଯେଉଁ ଚାରିଦ୍ୱାର ବୁଲିକି ଦେଖିଲ, ତମେ କ'ଣ ଜାଣିଲ? ମୋର ଚାରୋଟି କଥାର ଉତ୍ତର ମଧ୍ୟ ଦିଅ। ସଦାବେଳେ ଧର୍ମ କର୍ମକୁ ଏଇ ପ୍ରଶ୍ନ ହିଁ କରିଥାଏ, କାରଣ କର୍ମ କୃ ଧାତୁରୁ କର୍ମର ଉତ୍ପତ୍ତି। ତେଣୁ ମହାପ୍ରଭୁଙ୍କର ମୁଖମଣ୍ଡଳ ସୌନ୍ଦର୍ଯ୍ୟମୟ ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏ ଦର୍ଶନ କରିବା ଭିତରେ ଗୋଟେ ସୁନ୍ଦର କଥା ଆସେ, କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ କଳୁଷ ଶୋକ। ଇଏ ମହାପ୍ରଭୁଙ୍କୁ ଆମେ ଦର୍ଶନ କାହିଁକି କରିବା? ନାଇଁ, ମହାପ୍ରଭୁଙ୍କୁ ଏଇଥିପାଇଁ ଦର୍ଶନ କରିବା, ସନ୍ଥ ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ ସେ କହୁଛନ୍ତି, ହେ ସାଧୁଜନମାନେ ବା ସଦ୍ ବ୍ୟକ୍ତିମାନେ, ମନକୁ ଏକ କରି, ସ୍ଥିର କରି, ସ୍ଥିର ମନରେ ନୀଳାଚଳନାଥ ଜଗନ୍ନାଥଙ୍କୁ ଅଧୀର ନ ହୋଇ ଧୀର ସ୍ଥିର ମନରେ ଚିନ୍ତା କର ମହାପ୍ରଭୁଙ୍କ ଦର୍ଶନ। କାରଣ କ'ଣ, କାହିଁକି ଚିନ୍ତା କରିବା ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପ ଚନ୍ଦ୍ରଠାରୁ ଅଧିକ ମନୋହର। ଆକାଶରେ ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ଯେତିକି ଖୁସି ଲାଗେ, ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ତାଠାରୁ ଆହୁରି ଅନେକ ଖୁସି ଲାଗେ। ତେଣୁ ଖାଲି ଖୁସି ଲାଗେନି, ଚନ୍ଦ୍ରଙ୍କୁ ଦେଖିଲେ ଖୁସି ଲାଗେ, କିନ୍ତୁ ମହାପ୍ରଭୁଙ୍କୁ ଦେଖିଲେ ପାପ ଆଉ ଶୋକ, ଜୀବନରେ ଯେତେ ଦୁଃଖ ଯନ୍ତ୍ରଣା ଥାଏ ତାହା ଦୂରେଇ ଯାଏ, ପାପ ମଧ୍ୟ ଦୂରେଇ ଯାଇଥାଏ। ତେଣୁ ଏ ମହାପ୍ରଭୁଙ୍କ ଦର୍ଶନକୁ ନେଇକି ପୁଣି କହୁଛନ୍ତି, କମଳ ନୟନ କୋଟି ସୁଖଦାୟକ, କଳା ଡୋଳା ଚୁମ୍ବିଲା ଭ୍ରମର ପ୍ରାୟକ। ଏ ଯୋଉ କମଳ ନୟନ ଆପଣମାନେ ଦେଖୁଛନ୍ତି, କଳା ଡୋଳା ସତେ ଯେମିତି ଭ୍ରମରଟିଏ ବସିଛି। ଏ ଦୁଇଟି ଭ୍ରମର ଯେମିତି ବସିଛନ୍ତି, କମଳ ନୟନ ଏ କୋଟି ସୁଖ ପ୍ରଦାନ କରୁଛନ୍ତି। ପ୍ରଦୀପଟିଏ ଲଗେଇଲେ ପୂଜାପଣ୍ଡା ସାମନ୍ତ, ଆପଣମାନେ ଦର୍ଶନ କରୁଛନ୍ତି। କମଳ ନୟନ ଜଗନ୍ନାଥ ମହାପ୍ରଭୁ ଅତୀବ ସୁଖଦାୟକ, ଅତ୍ୟନ୍ତ ଶାନ୍ତି ପ୍ରଦାନ କରୁଛନ୍ତି ଏବଂ ଭ୍ରମର ପଦ୍ମକୁ ଚୁମ୍ବିଲା ଭଳି ତାଙ୍କର ଏ କଳା ଡୋଳା ସେଇଭଳି ସୁନ୍ଦର ଦେଖାଯାଉଛି। ପୁଣି କ'ଣ କହୁଛନ୍ତି? କପାଳେ ସୁବର୍ଣ୍ଣ ରାହୁ ରେଖା ଝଲକ, କେଉଁ ଲୋକ ଅଙ୍ଗ ନ କରଇ ପୁଲକ। କପାଳେ ସୁବର୍ଣ୍ଣ ରାହୁ ରେଖା ମହାପ୍ରଭୁ ଧାରଣ କରନ୍ତି। ଏଠି ପ୍ରଥମେ ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବ ସାଗରେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ବର୍ତ୍ତମାନ ପ୍ରସାଦ ଅର୍ପଣ, ହାତ ଯୋଡ଼ି ଦେଇଛନ୍ତି, ପ୍ରସାଦକୁ ଅର୍ପଣ କରିବେ ଏବଂ ପ୍ରସାଦକୁ ଅର୍ପଣ କରିସାରିଲା ପରେ ମହାପ୍ରଭୁଙ୍କୁ ଆଳତି କରାଯିବ। ତେବେ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭୋଗ ସମର୍ପଣର ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ ଏବଂ ମହାପ୍ରଭୁଙ୍କୁ ଭକ୍ତି ଦୁଃଖ ନିବେଦନ କରନ୍ତୁ ଏବଂ ଆଳତି ଭଜନକୁ ମଧ୍ୟ ଶ୍ରବଣ କରନ୍ତୁ। ପୁଣି ଆମେ ତାପରେ ଆସିବା ଏ କଥା ପ୍ରବାହ କାର୍ଯ୍ୟକ୍ରମକୁ। ସେ ପର୍ଯ୍ୟନ୍ତ ଆହା ମହାପ୍ରଭୁଙ୍କୁ ଦେଖି, ଆହେ ମହାବାହୁ ହେ, ଗ୍ରହଣ କରେ ଅଧମର ଏ ଅକିଞ୍ଚନର ଦୋଷାଦୋଷ କ୍ଷମା କରି ଆପଣ ଦେଇଥିବା ଜିନିଷ ଆପଣ ହିଁ ଗ୍ରହଣ କରନ୍ତୁ ମହାବାହୁ, ଆପଣ ହିଁ ଗ୍ରହଣ କରନ୍ତୁ। ଶୁଣନ୍ତୁ ସୁନ୍ଦର ମହାପ୍ରଭୁଙ୍କର ଆଳତି ଭଜନ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ମହାପ୍ରଭୁଙ୍କର ମୁଖମଣ୍ଡଳ। ଆଳତି ପ୍ରସାଦ ଖାଇଲେ, ମହାପ୍ରଭୁଙ୍କ ଆଳତି ହେଲା, ଆପଣମାନେ ଦର୍ଶନ କରୁଥିଲେ। ଜୀବନ ଧନ୍ୟ ହେଇଗଲା ଆଜି ମହାପ୍ରଭୁଙ୍କର ଆଳତିକି ଦର୍ଶନ କରି। ପୁଣି ଜୟ ଜୟ ଦେବ ହରେ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ଆଳତି ଭଜନ। ବାସ୍ତବରେ ମହାପ୍ରଭୁଙ୍କ ଦର୍ଶନରେ ପେଟ ପୁରିଯାଏ। ବର୍ଣ୍ଣାନାମ ରଥ ସଂଘାନାମ ରସାନାଂ ଛନ୍ଦସାମପି। ମହାପ୍ରଭୁ ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। କଥାଟି କେତେ ସୁନ୍ଦର। ମହାପ୍ରଭୁଙ୍କୁ ଯେଉଁମାନେ ଅତି ନିଜର ସହିତ ଭଲ ପାଆନ୍ତି, ଅତି ଆତ୍ମୀୟତାର ସହିତ ଭଲ ପାଆନ୍ତି, ମହାପ୍ରଭୁ ତାକୁ କେବେ ଛାଡ଼ନ୍ତିନି, କେବେ ଛାଡ଼ନ୍ତିନି। ଗୋଟେ କଥା ଆସେ ଆମର ଆଜିର କଥାରେ, ମହାପ୍ରଭୁଙ୍କର ଚାରି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏବଂ ମହାପ୍ରଭୁଙ୍କୁ ଦର୍ଶନ ଥରେ କରିଦେଲେ ଚାରି ଧାମର ଦର୍ଶନ ଏଇଠି ପୂର୍ଣ୍ଣ ହେଇଯାଏ।
ଗୋଟିଏ କଥା ଏଠି ଆସିଛି, ଥରେ ପାଣ୍ଡବମାନେ ଶିବିରରେ ବିଶ୍ରାମ କରୁଛନ୍ତି, ପଞ୍ଚ ପାଣ୍ଡବ। ହଠାତ୍ ଜଣେ ବ୍ରାହ୍ମଣ ଯାଇକି ଉପସ୍ଥିତ ହେଲେ, ପହଞ୍ଚିଗଲେ ସେଠି। ବ୍ରାହ୍ମଣ କହିଲେ, ଧର୍ମରାଜ, ଧର୍ମରାଜ, ମୋର ପାଳିତ ମୃଗଟି ବନ ଭିତରକୁ ଚାଲି ଯାଇଛି, ମୁଁ ଆଉ ତାକୁ ଖୋଜିକି ପାଉନି। ତାକୁ ଟିକେ ଆପଣମାନେ ଯଦି ଧରି ଆଣି ଦେଇ ଦିଅନ୍ତେ ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହୁଅନ୍ତା। ପାଳିତ ମୃଗ, ତତ୍କାଳୀନ ସମୟରେ ବନରେ ମୃଗ ଏମାନେ ସବୁ କେହି କେହି ମୃଗ ପାଳିବା କଥା ମଧ୍ୟ ଆସିଛି। ଶକୁନ୍ତଳା ମଧ୍ୟ ଗୋଟିଏ ମୃଗଟିଏ ପାଳିଥିଲେ। ସେ ମୃଗ ଶିଶୁଟି ଯେତେବେଳେ ଯାଉଥିଲେ, ବିଦାୟ ନେଲେ, କଣ୍ୱମୁନିଙ୍କ ଠାରୁ ବିଦାୟ ନେଇକରି ଗଲେ, ସେତେବେଳେ ସେ ଜାଣିନାହାନ୍ତି କେତେବେଳେ ତାଙ୍କ ପଛେ ପଛେ ମୃଗ ଶିଶୁଟିଏ ବହୁତ ବାଟ ପର୍ଯ୍ୟନ୍ତ ଯାଇଛି। କିଛି ବାଟ ଗଲା ପରେ ବଡ଼ ଦୁଃଖର ସହିତ କଣ୍ୱମୁନି ବର୍ଣ୍ଣନା କରୁଛନ୍ତି ଯେ ମୁଁ ତ ଗଛପତ୍ରମାନଙ୍କୁ ସବୁ ଆଉଁସିକା ଅଙ୍ଗଭଙ୍ଗ ହେବ ବୋଲି ଫୁଲଟିଏ ଛିଣ୍ଡଉନଥିଲେ। ଶକୁନ୍ତଳା କହିଲେ, ବାପା, ମୋତେ ତ ଆପଣ ବିଦାୟ ନେଉଛନ୍ତି ହୃଦୟରୁ, ଯଦି ଚାହୁଁଛନ୍ତି ମୋତେ ସାଙ୍ଗରେ ଫେରେଇ ନିଅନ୍ତୁ, ନହେଲେ ମୃଗ ଛୁଆଟିକୁ ନେଇଯାଆନ୍ତୁ। ବିଚାରା ସେ ତା ମା ପାଖରେ ରହେନି, ସେ ସଦାବେଳେ ମୋରି ପାଖରେ ରହେ, ଆଉ ମୃଗ ଛୁଆଟିକୁ ମୁଁ କେମିତି ନେବି, ତାକୁ ନେଇଯାଆନ୍ତୁ। ବହୁ ହୃଦୟସ୍ପର୍ଶୀ କଥା ସିଏ, ବିଦାୟ ସମୟର କଥା। ତେବେ ଏଇ ମୃଗ ଶିଶୁଟିକୁ ବ୍ରାହ୍ମଣ ଅତି ଆନନ୍ଦରେ ପାଳିଛନ୍ତି ଏବଂ ଅତି ଆନନ୍ଦରେ ପାଳିବା ସହିତ ସେ କୁଆଡ଼େ ଚାଲିଯାଇଛି। ତେଣୁ ସେ ଦେଖିଲେ ତାକୁ ଆଉ ମୁଁ ଦୌଡ଼ିକି କୁଆଡ଼େ ଖୋଜିବି, ଏଠି ପାଞ୍ଚ ଭାଇ ତ ଅଛନ୍ତି। ତେଣୁ ବ୍ରାହ୍ମଣଙ୍କୁ କହିଲେ, ତମେ ଅପେକ୍ଷା କର ଏଇ ଶିବିରରେ, ଆମେ ପାଞ୍ଚ ଭାଇ ଯାକ ମୃଗକୁ ଖୋଜି ନେଇ ଆସିବୁ। ବାହାରି ପଡ଼ିଲେ, ଅନେକ ପଥ ଭ୍ରମଣ କଲେ ଚାରିଆଡ଼େ ଖୋଜିବା ପାଇଁ, କିନ୍ତୁ ମୃଗଟିକୁ ପାଇଲେନି। ସମସ୍ତେ ମୃଗଟିକୁ ଖୋଜି ଖୋଜି ହାଲିଆ ହେଇଗଲେ, ସେ ମୃଗଟା ଗଲା କୁଆଡ଼େ? ବଡ଼ ଆଶ୍ଚର୍ଯ୍ୟ କଥା। ଭକ୍ତମାନେ ଦେଖୁଛନ୍ତି ଆପଣମାନେ ଦୁଇଟି ଦୃଶ୍ୟ, ମହାପ୍ରଭୁଙ୍କ ଆଳତି ପରର ଦୃଶ୍ୟ, ମୁଖମଣ୍ଡଳରୁ ସତେ ଯେମିତି ଜ୍ୟୋତି ଉଦ୍ଭାସିତ ହେଉଛି। ଏପଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନେ ଆଳତି ମଧ୍ୟ ନେଉଛନ୍ତି। ଅରୁଣ ସ୍ତମ୍ଭ ପାଖରୁ ବିରାଟ ବଡ଼ ଥାଳି ପଡ଼ିଛି, କିଛି ଦକ୍ଷିଣା ଯଥାଶକ୍ତି ଭକ୍ତମାନେ ହାତ ଟେକି ଦେଇଛନ୍ତି ମନ ଆନନ୍ଦରେ। ଯେତେବେଳେ ହାଲିଆ ହେଇ ପଡ଼ିଲେ, ଶୋଷ ଲାଗିଲାଣି, ଯୁଧିଷ୍ଠିର ପାଞ୍ଚ ଭାଇ ଯାକ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ ଏବଂ ନକୁଳଙ୍କୁ କହିଲେ, ତମେ ଯାଅ ଟିକେ ଜଳ ବ୍ୟବସ୍ଥା କର, କେଉଁଠୁ ଟିକେ ଜଳ ଆଣ। ଜଙ୍ଗଲ ଭିତରେ ଜଳ ବା କେଉଁଠୁ ଆସିବ? କିନ୍ତୁ ତଥାପି ନକୁଳ ଦେଖିଲେ ଭାଇ କହିଲେଣି। ଆମର ଗୋଟେ ସୁନ୍ଦର କଥା ଅଛି, ନିଜେ ଜଗନ୍ନାଥ ମହାପ୍ରଭୁ କହିଥିଲେ ବଡ଼ ଭାଇଙ୍କୁ ମାନିକି ମହାଲକ୍ଷ୍ମୀଙ୍କ ଠାରୁ ମହାଲକ୍ଷ୍ମୀଙ୍କୁ ବିଦାୟ ଦେଇଥିଲେ, ଇଏ ଗୋଟେ କଥା ଅଛି। ତେଣୁ ସେଠି ଭଲ କଥା ଥିଲା, ଅଗ୍ରଜଙ୍କ କଥା କିପରି ଅନ୍ୟଥା କରିବି ମୁଁ ତାଙ୍କ ଅନୁଜ ପଣେ। ଅଗ୍ରଜଙ୍କ କଥାକୁ କେବେ ଅନ୍ୟଥା କରାଯାଏନି। ବଡ଼ ବଡ଼ିଆ ମାନେ ଯାହା କହନ୍ତି ତାଙ୍କ ଗୁରୁଙ୍କ କଥା, ବଡ଼ ଲୋକଙ୍କର କଥା, ବଡ଼ ବଡ଼ିଆଙ୍କ କଥା, ଗୁରୁ ଗୁରୁଜନଙ୍କ କଥା, ପିତାମାତାଙ୍କ କଥା, ବଡ଼ ଭାଇ ଭଉଣୀ ଭାଉଜ ମା ଏମାନଙ୍କ କଥାକୁ କେବେ ଅନ୍ୟଥା କରାଯାଏନି, ସେମାନେ କଥା ମାନନ୍ତି। ତେଣୁ ନକୁଳ ବାହାରି ପଡ଼ିଲେ ଜଳ ସନ୍ଧାନରେ। ଅନେକ ଦୂର ଆଗକୁ ଗଲେ, ବଣ ଭିତରେ ଦେଖିଲେ ଗୋଟିଏ ସତକୁ ସତ ଗୋଟିଏ ପୁଷ୍କରିଣୀ ଅଛି। ନିଜକୁ ବି ଲାଗିଲାଣି ଶୋଷ, ଖୁସି ମନରେ ଦୌଡ଼ିଲେ। ଯେମିତି ଯାଇଛନ୍ତି ହଠାତ୍ ଗୋଟେ ଶବ୍ଦ ଶୁଭିଲା, ରହିଯା ରହିଯା, ସେ ପୋଖରୀକୁ ଯାଅନି, ସେଥିରେ ବିଷାକ୍ତ ଜଳ ସବୁ ଭରି ରହିଛି, ସେ ଜଳ ପାନ କଲେ ମୃତ୍ୟୁବରଣ କରିବ। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି। ତମର ମୃତ୍ୟୁ ଦେଖିବା ମୋ ପକ୍ଷରେ ଅସହ୍ୟ ହେବ, ମୋ କଥା ମାନି ସେ ପୁଷ୍କରିଣୀରୁ ଜଳପାନ ନ କରି ଫେରିଯାଅ। କିନ୍ତୁ ଇଏ ଯେତେବେଳେ ଶୂନ୍ୟରେ ଶବ୍ଦ ଆସୁଛି, ସେତିକି ବେଳେ ନକୁଳ କହିଲେ, କାହିଁ ଜଳପାନ କଲେ କ'ଣ ହବ, ମୁଁ କାହିଁକି ଫେରିଯିବି, ମୋତେ ଶୋଷ ଲାଗୁଛି। ନା, ଯଦି ଜଳପାନ କରିବ ତାହେଲେ ମୋର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ମୋ ପ୍ରଶ୍ନର ତୁମେ ଉତ୍ତର ଦେବ ତାହେଲେ ତୁମେ ସେଥିରୁ ଜଳପାନ କରିବ, ଆଉ ସେ ଜଳ ଯେଉଁ ବିଷାକ୍ତ ଜଳ ସେ ଆପେ ଆପେ ମଧୁର ଜଳରେ ପରିଣତ ହେଇଯିବ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଛି ଏକଥା ଯେତେବେଳେ ଶୂନ୍ୟବାଣୀ ହେଲା, ବିଷାକ୍ତ ଜଳ ବୋଲି କହିଲେ, ନକୁଳ ତାଙ୍କ କଥା ଆଉ ଶୁଣିଲେନି। କହିଲେ ମୋ ପାଖରେ ଏତେ ସପନକୁ ରାତି ନାହିଁ। ମା ଜଣେ ମୁଣ୍ଡିଆ ମାରୁଛନ୍ତି। ଆପଣମାନେ ଏବେ ବି ମନେ ରଖନ୍ତୁ, ଏଭଳି କେବେ କୌଣସି ମା ମାନେ ମୁଣ୍ଡିଆ ମାରିବେ ନାହିଁ କୌଣସି ସ୍ଥାନରେ। ଆଗରୁ ଯେମିତି ସେ ମା ମୁଣ୍ଡିଆ ମାରୁଥିଲେ, ଆପଣ ସେମିତି ମୁଣ୍ଡିଆ ମାରିବେ ବୈଷ୍ଣବ୍ୟ ପଦ୍ଧତିରେ ସିଧା। ତେଣୁ ନକୁଳ ତାଙ୍କ କଥାକୁ ଆଉ ଶୁଣିଲେନି ଏବଂ ଶୋଷ ଲାଗୁଥିବାରୁ ସେ ଭାବିଲେ, ମୁଁ ଆଗ ଜଳପାନ କରିବି, ତାପରେ ଭାଇମାନଙ୍କ ପାଇଁ ଜଳ ନେବା ପାଇଁ ମୁଁ ନିଶ୍ଚିତ ଜଳ ନେଇ ସେମାନଙ୍କୁ ଦେବି। ଏଇ କଥା ମନରେ ଭାବି ସେ ଜଳ ମଧ୍ୟରେ ପ୍ରବେଶ କଲେ। ଯେମିତି ଗୋଟିଏ ଢୋକ ସେ ପିଇଛନ୍ତି, ସାଙ୍ଗେ ସାଙ୍ଗେ ସେଇଠି ତାଙ୍କର ମୃତ୍ୟୁ ହେଲା। ଭକ୍ତଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଯେମିତି ମୃତ୍ୟୁ ହେଲା, ଆପଣ ଆଶ୍ଚର୍ଯ୍ୟ ହେଉଥିବେ କାହିଁକି ମୃତ୍ୟୁ ହେଲା, ସେ ଜାଗାରେ ସେ ଜଳ ପିଇଲା ପରେ କାହିଁକି ମୃତ୍ୟୁ ହେଲା। ବାସ୍ତବରେ ଯାହା କହିଥିଲେ ଶୂନ୍ୟବାଣୀ ଥିଲା, ତାହା ସତ ଥିଲା। କ'ଣ ଥିଲା ନା, ଅରଣ୍ୟରେ ଯେଉଁ ପୁଷ୍କରିଣୀ ଥିଲା, ରାମ ରାବଣ ଯୁଦ୍ଧ ସମୟରେ କୁମ୍ଭକର୍ଣ୍ଣର ମୁଣ୍ଡ ପଡ଼ି ସେ ପାଣି ବିଷାକ୍ତ ହୋଇଯାଇଥିଲା ଏବଂ ଧର୍ମଦେବତା ବକ ରୂପରେ ବା ଗୋଟିଏ ବଗ ରୂପରେ ସେଠି ଜଗି ବସିଥାନ୍ତି ବା ଜଗି ବସିଥିଲେ, ସଦାବେଳେ ବସନ୍ତି। ତାଙ୍କର କାମ ହେଲା, ଯେଉଁ ତୃଷାର୍ତ ବା ଶୋଷିଲା ବ୍ୟକ୍ତି ବା ପଥିକ ଜଳ ପିଇବା ପାଇଁ ସେ ପୁଷ୍କରିଣୀକି ଯାଆନ୍ତି, ଧର୍ମବକ ତାଙ୍କୁ ସେଠି ବାରଣ କରନ୍ତି। ଆଉ ଯେଉଁମାନେ ତାଙ୍କ କଥା ନ ମାନନ୍ତି, ସେମାନେ ଆଉ ଜୀବନରେ ଫେରନ୍ତି ନାହିଁ, ତାଙ୍କର ମୃତ୍ୟୁ ହୁଏ। ନକୁଳ ସେଇ ପୋଖରୀ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କ କଥା ମଧ୍ୟ ମାନିଲେନି, ଜଳ ପିଇଲେ, ସେଇଠି ମୃତ୍ୟୁବରଣ କଲେ। ତେବେ ଆଉ ତ ଫେରିବାର ନାହିଁ ନକୁଳ। ଅନ୍ୟ ପକ୍ଷରେ ନକୁଳଙ୍କ ବିଳମ୍ବ ଫେରିବା। ଆରେ ବାପା, ଟୋପି କାଢ଼ି ମୁଣ୍ଡିଆ ମାରୁନ। ହଁ, ଆପଣମାନେ ମନେ ରଖନ୍ତୁ, ଯେତେବେଳେ ମୁଣ୍ଡିଆ ମାରିବେ ଆଗ ଟୋପିଟିକୁ କାଢ଼ିଦେବେ, ପକେଟରେ ଖୋସିଦେବେ, ତାପରେ ମୁଣ୍ଡିଆଟି ମାରି। ଏ ଭାଇ ଯେମିତି ମୁଣ୍ଡିଆ ମାରିଲେ, ଲମ୍ବ ହେଇକିରି ମୁଣ୍ଡିଆ, ଦଣ୍ଡବତ ଏଠି ମୁଣ୍ଡିଆ ମାରୁଛନ୍ତି, ମଥା ଖାଲି ରଖିଦିଅନ୍ତୁ। ତେଣୁ ନକୁଳ ଯେତେବେଳେ ନ ଆସିଲେ, ବିଳମ୍ବ ହେବା ଦେଖିକି ଧର୍ମରାଜ ଯୁଧିଷ୍ଠିର କ'ଣ କଲେ ନା, ସହଦେବଙ୍କୁ ପଠେଇଲେ। ସହଦେବ ଯାଇକି ପହଞ୍ଚିଲେ ସେ ପୁଷ୍କରିଣୀ କୂଳରେ। କିନ୍ତୁ ଦୁଃଖର ବିଷୟ, ସେଇ ଶବ୍ଦ ଆସିଲା ଆଉ ସହଦେବ ତାକୁ ଶୁଣିବାର ନାହିଁ। କହିଲେ, ମୋତେ ଶୋଷ ହେଲାଣି, ମୁଁ ଜଳ ପାଇଁ ଆସିଛି, ଜଳ ପିଇଲେ ଏତେ ସୁନ୍ଦର ଜଳ ଦେଖାଯାଉଛି, ଆଉ ତମେ କାହିଁକି ମନା କରୁଛ? ହୁଏତ କେହି ଅଶରୀରୀ ହେଇଥିବ। ତେଣୁ ସେ ଆଉ ସେ କଥା ନ ଶୁଣିକି ଜଳ ଯେମିତି ପାନ କରିଛନ୍ତି, ସେ ସେଇଠି ଟଳି ପଡ଼ିଛନ୍ତି, ବେହୋସ, ମାନେ ମୃତ୍ୟୁବରଣ କରିଛନ୍ତି ବୋଲି ମଧ୍ୟ କଥା ଆସିଛି। ଏଇଭଳି ଯେତେବେଳେ ସହଦେବଙ୍କର ଆସିବା ବିଳମ୍ବ ହେଇଛି, ଆହା, ଭକ୍ତ ଜଣେ କେମିତି ମଥା ନୁଆଇଁ ଦେଇଛନ୍ତି ମହାପ୍ରଭୁଙ୍କ ଆଗରେ। ସହଦେବ ଯେତେବେଳେ ଫେରି ନାହାନ୍ତି, ତାପରେ ଧର୍ମରାଜ ଯୁଧିଷ୍ଠିର କ'ଣ କରିଛନ୍ତି ନା, ଭୀମଙ୍କୁ ପଠେଇଛନ୍ତି, ଅର୍ଜୁନକୁ ମଧ୍ୟ ପଠେଇଛନ୍ତି। ଆଉ ଭୀମ ଅର୍ଜୁନଙ୍କର ମଧ୍ୟ ସେୟା ହିଁ କଥା ଆସିଛି, ସିଏ ମଧ୍ୟ ଫେରି ନାହାନ୍ତି। ଯେତେବେଳେ ଦୁଇ ଜଣ ଯାକ ଫେରି, ଚାରି ଜଣ ଯାକ ଫେରି ନାହାନ୍ତି, ଭକ୍ତ ହାତ ଟେକିବାର ଦୃଶ୍ୟ ଦେଖୁଛନ୍ତି। ତେଣୁ ଯେତେବେଳେ ଫେରି ନାହାନ୍ତି, ଶେଷରେ ଯୁଧିଷ୍ଠିର ବିଚାର କଲେ, ହେଲା କ'ଣ, ଘଟଣା କ'ଣ, ତାଙ୍କୁ ଖୋଜିବାକୁ ଗଲେ, କାହିଁକି ଏତେ ଡେରି ହେଲା, ମୁଁ ଏଠି ବସି କ'ଣ କରିବି। ଯାଇକି ପହଞ୍ଚିଲେ, ଖୋଜି ଖୋଜିକି ପୁଷ୍କରିଣୀ କୂଳରେ ଯାଇ ପହଞ୍ଚିଲେ। ପୁଷ୍କରିଣୀ କୂଳରେ ଦେଖିଲା ବେଳକୁ ଯେ ଭାଇମାନେ ମୃତ୍ୟୁବରଣ କରିଛନ୍ତି। ଦେଖି କାନ୍ଦିବାକୁ ଲାଗିଲେ। ଆଡ଼େ ଶୋଷ ହେଉଥିଲା, ପଠେଇଥିଲେ, କିନ୍ତୁ ଭାଇମାନେ ପୋଖରୀ କୂଳରେ ସବୁ ପଡ଼ିଛନ୍ତି, ମୃତ୍ୟୁ, ଜୀବନ ନାହିଁ ଆଉ। ତାଙ୍କୁ ଅଧିକ ଶୋଷ ହେଉଥିଲା, କିନ୍ତୁ ଉପାୟ କ'ଣ କରାଯିବ ଚିନ୍ତା କରିବାକୁ ପଡ଼ିବ। ଏ କଥା ଭାବି ପୁଣି ଭାବିଲେ, ହଉ ଠିକ୍ ଅଛି, ଚିନ୍ତା ତ କରିବା। ଭକ୍ତମାନଙ୍କୁ ଦେଖୁଛନ୍ତି ବ୍ୟାରିଗେଟ୍ ବାହାରେ ସିଂହଦ୍ୱାରରେ ଭକ୍ତ ଜଣେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ କେହି ମହାପ୍ରଭୁଙ୍କର ଚିତ୍ର ଉତ୍ତୋଳନ ମଧ୍ୟ କରୁଛନ୍ତି। ତେଣୁ ଆଜି ଆପଣମାନେ ମନେ ରଖନ୍ତୁ, ଆପାତତଃ 6ଟାରୁ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବନକ ଲାଗି ଯୋଗୁଁ। ତେବେ ବିଚାର କଲେ, ଠିକ୍ ଅଛି, ଯାହା ତ କିଛି କରିବାକୁ ପଡ଼ିବ, ଆଗ ଜଳ ଟିକେ ପିଇଦେବା ଏବଂ ତାପରେ କ'ଣ ବିଚାର କରାଯିବ ତା ପାଇଁ ସ୍ଥିର କରିବା। ଏହା ଭାବିକି ସେ କ'ଣ କଲେ? ସେଇ ପୁଷ୍କରିଣୀ ଆଡ଼କୁ ଗତି କଲେ। ଯେତେବେଳେ ଗତି କଲେ, ଏତିକି ବେଳେ ଗମ୍ଭୀର ସ୍ୱର ଆସିଲା, ଯିଏ ବକ ରୂପରେ ଥିଲେ ଧର୍ମରାଜ, ରହିଯାଅ, ରହିଯାଅ, ସେ ପୁଷ୍କରିଣୀର ଜଳ ଆଦୌ ପିଅ ନାହିଁ, ଅତ୍ୟନ୍ତ ବିଷାକ୍ତ। ମୋ କଥା ନ ମାନି ଯଦି ସେ ଜଳ ପାନ କରିବ, ତାହେଲେ ଏ ଚାରି ଜଣଙ୍କ ଭଳି ତୁମେ ମଧ୍ୟ ମୃତ୍ୟୁବରଣ କରିବ ବା ତୁମର ଅବସ୍ଥା ସେଇଆ ହେବ। ହଁ, ଯଦି ଗୋଟିଏ ବାଟ ଅଛି, ତମେ ଜଳ ପିଇପାରିବ। ଯୁଧିଷ୍ଠିର ପଚାରିଲେ, କ'ଣ ସେ କଥା, କ'ଣ ବାଟ ଅଛି, ଦୟାକରି ଟିକେ ଶୀଘ୍ର କୁହନ୍ତୁ ମହାତ୍ମା। ନା, ମୋର ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ସଠିକ ଉତ୍ତର ଦେଇଦେବ, ତାହେଲେ ଜଳ ଆପେ ଆପେ ମଧୁର ହେଇଯିବ, ତାପରେ ଜଳ ପାନ କରି ଖୁସିରେ ଯିବ। ଯୁଧିଷ୍ଠିର ଭାବିଲେ, ଏଠି କିଛି ନା କିଛି ରହସ୍ୟ ଅଛି, ନଚେତ୍ ଗୋଟିଏ ବକ ବା ବଗ ଏତେ ସୁନ୍ଦର ଭାବରେ କଥା କହୁଛି କେମିତି? ସେତେବେଳକୁ ସେ ପାଖରେ ପହଞ୍ଚି ଯାଇଛନ୍ତି। ତେଣୁ ଯୁଧିଷ୍ଠିର କହିଲେ, ହେ ମହାତ୍ମା, ଆପଣ ଯାହା ପଚାରିବା କଥା ପଚାରନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ମୁଁ ଯାଇ ଜଳପାନ କରିବି। କାରଣ ସେ ଦେଖୁଛନ୍ତି, ଯଦି ତାଙ୍କ କଥା ସତ ନ ହେଇଥିବ, ତାହେଲେ ଚାରି ଚାରି ଜଣ ପଡ଼ିଛନ୍ତି କେମିତି? ଏଠି ଗୋଟିଏ କଥା ଆସେ, ବ୍ୟାସକୃତ ମହାଭାରତ ବନ ପର୍ବରେ ଯେଉଁ ଆରଣ୍ୟକ ପର୍ବ, ବନ ପର୍ବର ଆରଣ୍ୟକ ପର୍ବ ଆପଣ ଦେଖିବେ, ବକରୂପୀ ଯକ୍ଷ ଅନେକ ପ୍ରଶ୍ନ କରିଛନ୍ତି ମଧ୍ୟ, ଏ ଗୋଟିଏ କଥା ଆସେ। ଆଉ କିଛି କଥାରେ ମଧ୍ୟ ମାନେ ମହାଭାରତରେ ଅନେକ ପ୍ରଶ୍ନ ମଧ୍ୟ ରହିଛି, ଯାହାକି ଧର୍ମବକ ପ୍ରଶ୍ନ ପଚାରିବା କଥା। ଗୋଟିଏ ସୁନ୍ଦର କଥା ସେ ସେଠି କହିଛନ୍ତି ମଧ୍ୟ, କଚ ବାର୍ତ୍ତା କିମ୍ ଆଶ୍ଚର୍ଯ୍ୟ କହ ପନ୍ଥା କଶ୍ଚ ମୋଦତେ, କଶ୍ଚ ମୋଦତେ ମମୈତାନ ଚତୁର ପ୍ରଶ୍ନାନାಂ କଥୟିତ୍ୱା ଜଲಂ ପିବହ। ଆର ଅର୍ଥ ସୁନ୍ଦର କଥା ଅଛି। ବାର୍ତ୍ତା କ'ଣ, ଆଶ୍ଚର୍ଯ୍ୟ କ'ଣ, ବାଟ କ'ଣ, ସୁଖୀ କିଏ, ଇଏ ଗୋଟିଏ କଥା ମଧ୍ୟ ସେଥିରେ ଆସିଛି। ତେଣୁ ଏମିତି ଅନେକ ପ୍ରକାର ପ୍ରଶ୍ନବାଚୀ ପରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଯୁଧିଷ୍ଠିର ଦେଇ ଚାଲିଲେ। ଶେଷକୁ ଚାରୋଟି ପ୍ରଶ୍ନ, ମୁଖ୍ୟ ପ୍ରଶ୍ନ ଯାହା ଥିଲା, ସେ ପ୍ରଶ୍ନ ଧର୍ମବକ ପଚାରିଛନ୍ତି। କ'ଣ ଆପଣ ଦେଖୁଛନ୍ତି, ମା ଜଣେ ହାତ ଯୋଡ଼ିକି ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରୁଛନ୍ତି। ଏଇ କଥାକୁ ଯଦି ଆପଣ ଦେଖିବେ, ବାସ୍ତବରେ ସେଦିନ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଧର୍ମବକ ଯେ ପୃଥିବୀ ଠାରୁ ଗରୁ କିଏ? ଉତ୍ତରରେ ଆସିଥିଲା ପୃଥିବୀ ଠାରୁ ଆହୁରି ଭାରି। ସେଇଥିପାଇଁ ମା ମାନଙ୍କୁ ସିଧା ପ୍ରଣାମ କରିବା ମନା କରାଯାଏ। ମାତୃସ୍ତନର ଭାର ପୃଥିବୀ ସହ୍ୟ କରିପାରେନି। ମା ଠାରୁ ସେ ମାନେ ପୃଥିବୀ ଠାରୁ ମା ଆହୁରି ଗରୁ। ହାତ ଯୋଡ଼ିଥିଲେ ଆପଣ ଦେଖୁଥିଲେ। ଉତ୍ତରରେ ଆସିଲା କ'ଣ? ଯୁଧିଷ୍ଠିର ମହାରାଜ ଉତ୍ତର ଦେଲେ, ପୃଥିବୀ ଠାରୁ ଗରୁ ମା। ଉଦାହରଣ ମନକୁ ମନ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ଇଏ ସ୍ୱର୍ଗ ଠାରୁ ଆହୁରି ସୁଖ ପ୍ରଦାନ କରନ୍ତି ଗରୁ। ଜନନୀ ଜନ୍ମଭୂମି ଓ ସ୍ୱର୍ଗ ଠାରୁ ମଧ୍ୟ, ଜନ୍ମଭୂମି ଠାରୁ ଧରିତ୍ରୀ ଠାରୁ ଆହୁରି ଗରୁ। ଉତ୍ତରଟି ଠିକ ଆସିଲା। ଠିକ। ମୋର ଦ୍ୱିତୀୟ ପ୍ରଶ୍ନ, ଆକାଶ ଠାରୁ ଉଚ୍ଚ କିଏ? ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ଟିକେ ସମୟ ନେଇକି ସାଙ୍ଗେ ସାଙ୍ଗେ କହିଲେ, ଅଳ୍ପ କିଛି ସମୟ ଭିତରେ ଧର୍ମରାଜ କହିଲେ, ପିତା, ବାପା ହିଁ ହେଉଛନ୍ତି ଆକାଶ ଠାରୁ ଆହୁରି ଉଚ୍ଚ। ଆପଣମାନେ ଚିନ୍ତା କରନ୍ତୁ, ମା ବାପାଙ୍କ ସ୍ଥାନ କୋଉଠି ଆଉ ଆଜିର ତାରିଖରେ ଆମେ ତାଙ୍କୁ କିଭଳି ଅବହେଳିତ କରୁଛେ। ଉଦାହରଣ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା। ଦୁଇଟି ପ୍ରଶ୍ନର ଉତ୍ତର ତୁମେ ଠିକ ଦେଇ ସାରିଲଣି। ତୃତୀୟ ପ୍ରଶ୍ନ ତୁମ ପାଇଁ, ବାୟୁଠାରୁ ଅଧିକ ବେଗରେ ଗତି କରେ କିଏ? ବାୟୁର ବେଗ, ବାୟୁଠାରୁ ଅଧିକ ବେଗରେ ଗତି କରେ କିଏ? ଯଦି ଆପଣ କହିବେ ଆଲୋକ, କିନ୍ତୁ ଆଲୋକର ଏତେ ଗତି ନାହିଁ, ତାହା ସୀମିତ। ଶୀଘ୍ର ବେଗଗାମୀ, କିନ୍ତୁ ବାୟୁର ବେଗ ଅଛି 49 ମୂର୍ତ୍ତି। ତେଣୁ ସେ ପଚାରିଲେ, ବାୟୁଠାରୁ ଅଧିକ ବେଗରେ ଗତି କିଏ କରେ? ଉତ୍ତରରେ ଆସିଲା, ଧର୍ମରାଜ ଯୁଧିଷ୍ଠିର କହିଲେ ମନ। କେମିତି? ଜିଣଇ ମନୁଷ୍ୟ ମନର ମତି। ନିର୍ବାସିତର ବିଳାପ ମନେ ପକେଇ ଦିଅନ୍ତୁ, ମଧୁବାରିଷ୍ଣଙ୍କ ଲେଖା, ମଧୁବାବୁଙ୍କ ଲେଖା, ଭକ୍ତ କବି ମଧୁସୂଦନ। ପ୍ରଭଞ୍ଜନର ବେଗ ଆଲୋକ ଗତି, ମନର ଗତି ପ୍ରଭଞ୍ଜନ ବା ପବନ ଆଉ ଆଲୋକ ଠାରୁ ଆହୁରି ଅଧିକା। ଏଇଠି ଗୋଟିଏ କେଡ଼େ ସୁନ୍ଦର ଭାବରେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି। ତୃତୀୟ ପ୍ରଶ୍ନ ପର୍ଯ୍ୟନ୍ତ ଆପଣ ଉତ୍ତର ଦେଇସାରିଲେଣି। ଚତୁର୍ଥ ପ୍ରଶ୍ନ ଯଦି ଆପଣ ଉତ୍ତର ମୋର ଠିକ୍ ଭାବରେ ଦେଇଦେବେ ପ୍ରଶ୍ନର ଉତ୍ତର, ତାହେଲେ ଆପଣ ଜଳପାନ କରି ଯାଇପାରିବେ। ସେଇ ଧର୍ମବକଙ୍କର ଆଉ ଗୋଟିଏ ପ୍ରଶ୍ନ, ତୃଣଠାରୁ ଛୋଟ କିଏ? ମହାପ୍ରଭୁ ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି। ମାନେ ଆମର ଗୋଟେ କଥା ହୁଏ, ଘାସକୁ ମୋଟ ପାଳକୁ ଛୋଟ, କାରଣ ଘାସ ସବୁଠାରୁ ଛୋଟ ତୃଣ। ତେବେ ତୃଣଠାରୁ ଛୋଟ ବୋଲି ପଚାରିଲେ, ଗୁଳ୍ମ ତୃଣ ଘାସ, ସେଇଠି ଗୋଟିଏ କଥା ଉତ୍ତର ଆସିଲା ଯେ ତୃଣଠାରୁ ଆହୁରି ଛୋଟ ହେଉଛି କିଏ? ସେନା ଚିନ୍ତା। କେମିତି? ଆଉ ଚିନ୍ତା ଦୂର କରିବା ପାଇଁ ମହାପ୍ରଭୁଙ୍କୁ ସେଇଥିପାଇଁ କୁହାଯାଏ ଚିତ୍ତେ ଚିନ୍ତଇ ଚିନ୍ତାମଣି, ଚିତ୍ତେ ଚିନ୍ତଇ ଚିନ୍ତାମଣି। ଏଠି ଆହୁରି ଗୋଟିଏ ପ୍ରଶ୍ନ ମଧ୍ୟ ତାପରେ କିଛି କଥାରେ ଆସିଛି, କିନ୍ତୁ ଏକ ଶ୍ରେଷ୍ଠ କଥା ସେ ସେଠି ପଚାରିଛନ୍ତି ଧର୍ମବକ। ଆହୁରି ପ୍ରଶ୍ନ କ'ଣ କିଛି ଜାଣିବା ପାଇଁ, ଏ ସଂସାରରେ ଧନୀ କିଏ? ଧନୀ କିଏ? ଭଲ କଥା ଟିକେ। ସେ ଭାବୁଛି ମୋଠୁ ଭଳି ଅଧିକ ପଇସା ନାହିଁ। ଜଣେ ଲକ୍ଷପତି ଭାବୁଛି ମୁଁ ହେଉଛି ସବୁଠୁ ଅଧିକ ପଇସା। ସେ ଯେତେବେଳେ କୋଟିପତିକି ଦେଖିବ, ସେ କହିବ ନାଇଁ ନାଇଁ, ଆରେ ପ୍ରକୃତ ମୋଠୁ ତ ଅଧିକ ପଇସା ତାର। ଜଣେ କୋଟିପତି କହିବ ମୋର ଅଧିକ ପଇସା। ସେ ଯେତେବେଳେ ଅରବପତିକି ଦେଖିବ, କହିବ ଆରେ ହେଇ ଇଏ ତ ତାର, ତାଠୁ ମୁଁ କୋଉଠି ଅଧିକ ହେଲି। ମାଙ୍କୁ ଦେଖୁଛନ୍ତି ଆପଣ ହାତ ଯୋଡ଼ିକି ଠିଆ ହେଇଛନ୍ତି। ତେଣୁ ଯେତେବେଳେ ଧନୀ କିଏ ବୋଲି ପଚାରିଲେ, ସେତିବେଳେ ଗୋଟିଏ କଥା ଆସିଲା ଉତ୍ତରରେ, ନିସ୍ୱାର୍ଥପର। ଯେଉଁମାନଙ୍କର ସ୍ୱାର୍ଥ ନାହିଁ ସେ ସବୁଠାରୁ ଧନୀ। କାହିଁକି ନା ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ପୁନଃ ଆସିଛି ପ୍ରଶ୍ନ, ଦୁଃଖର କାରଣ କ'ଣ? ନା କାମନା। ପତିତ ପାବନ ବାନାକୁ ଦେଖୁଛନ୍ତି, କାମନା ପୂରଣ ହେଇଯିବ ନିଶ୍ଚିତ ଭାବରେ। ପତିତ ପାବନ ବାନା ଦେଖିଦେଲେ କାମନା ପୂରଣ ହେଇଯିବ। କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖ ଦୂରେଇ ଯିବ। ପୁଣି ପ୍ରଶ୍ନ ଆସିଛି, ଦୁନିଆରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ନା ଦୁନିଆରେ ସବୁଠାରୁ କିମ୍ ଆଶ୍ଚର୍ଯ୍ୟମ? ନା ଦୁନିଆରେ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ମଣିଷ, ଯିଏକି ନିଜ ମୃତ୍ୟୁକୁ ଧ୍ରୁବ ସତ୍ୟ ବୋଲି ଜାଣି ମଧ୍ୟ ବଞ୍ଚି ରହିବା ପାଇଁ ଲୋଭ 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 କରି ଚାଲିଥାଏ। ଏ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ମରିବ ଦିନେ ନା ଦିନେ ନିଶ୍ଚିତ ମରିବ, କିନ୍ତୁ ଲୋଭ। ଧର୍ମବକ ନିଜର ଏ ପ୍ରଶ୍ନର ଗୋଟି ଗୋଟି କରି ସଠିକ ଉତ୍ତର ପାଇସାରିବା ପରେ ଯୁଧିଷ୍ଠିରଙ୍କୁ ପାଣି ପିଇବା ପାଇଁ ଅନୁମତି ଦେଲେ ଏବଂ ଧର୍ମବକଙ୍କର ପରୀକ୍ଷା ଶେଷ ହୋଇଥିବାରୁ ଧର୍ମବକ ବକରୁ ଯକ୍ଷ, ଯକ୍ଷରୁ ଧର୍ମ ରୂପ ଧାରଣ କରି ଯୁଧିଷ୍ଠିରଙ୍କୁ ପରିଚୟ ଦେଇ ଏବଂ ତାଙ୍କର ସମସ୍ତ ଭାଇମାନଙ୍କୁ ବଞ୍ଚେଇ ଦେଇ ଆଶୀର୍ବାଦ କରି ଚାଲିଗଲେ। ଏବଂ ଶିବିରକୁ ଆସିଥିବା ବ୍ରାହ୍ମଣ ନିଜେ ହିଁ ଧର୍ମ ଥିଲେ। ମୃଗ ହଜି ଯାଇଥିବା କଥା ଥିଲା ମିଥ୍ୟା, ନିଜେ ହିଁ ଆସିଥିଲେ, ଏ କଥା ହିଁ କହିଥିଲେ, ଉଦ୍ଧାର ମଧ୍ୟ ପାଇଥିଲେ। ତେଣୁ ଚାରିଦ୍ୱାର ଆପଣ ଭ୍ରମଣ କରୁଛନ୍ତି, ଚାରୋଟି କଥା ଆପଣ ମନେ ମଧ୍ୟ ରଖିଲେ, ଉତ୍ତର ମଧ୍ୟ ଦେଲେ, ଉତ୍ତର ମଧ୍ୟ ପାଇଲେ। ତେଣୁ ଏ ଚାରିଦ୍ୱାରକୁ ଯଦି ଥରେ ପ୍ରଦକ୍ଷିଣ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ହାଏ ହାଲୋ ଛାଡ଼ିବେ, ଜୟ ଜଗନ୍ନାଥ କହିବେ, ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରିବେ, ମନ ଆପେ ଆପେ ସଦାବେଳେ ଆପଣମାନଙ୍କୁ ମନ ଭିତରେ ଉଦ୍ବେଗ ଆସିବ, ଆନ୍ଦୋଳନ ଆସିବ ଏବଂ ମନ ଭିତରେ ଅତି ପ୍ରଗାଢ଼ ବିଶ୍ୱାସ ରହିବ। ଉଦାତ୍ତ କଣ୍ଠରେ ଆପଣମାନେ କହିବେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।